ଦେଖିଲି ଭୁବନେଶ୍ୱର ମୁଣ୍ଡା ଏବଂ ତାଙ୍କର ବଡ଼ ଭାଇ ଯେ ନିହାର ରଞ୍ଜନ ଅଛନ୍ତି କଂଗ୍ରେସର, ତାକୁ ନେଇକି ଆପଣ କହୁଛନ୍ତି ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି।
ଶୁଣନ୍ତୁ, ମୁଁ ଆଖ୍ୟାତ କରିବାକୁ ଆକ୍ଚୁଆଲି କାହାକୁ କିଛି କହିବି। ତାଙ୍କ କାମ ହେଲା ୟୁଟ୍ୟୁବରୁ, ତାଙ୍କ ସାନ ଭାଇଙ୍କର ରୋଜଗାର ହେଲା ୟୁଟ୍ୟୁବରୁ। ଆମ ପ୍ରଫେସନାଲ ବିଜନେସ ସେଇଆ ନୁହଁ, ଆମ ବିଜନେସ ଅଲଗା ଅଛି ଆଜ୍ଞା। ମୋ କହିବା କଥା, ତୁ ରୋଷ୍ଟ ମାର, ଆମକୁ ଝାଟିଆ କହିବାକୁ ତୁ ଯୋଗ୍ୟ ନୁହଁ। ତେଣୁକରି ସିଏ ଛାଡିଛି ତାଙ୍କର ଗୋଟେ, ଦେଖିବେ ଭୁବନେଶ୍ୱର ମୁଣ୍ଡା ତାଙ୍କର ଗୋଟେ ଭିଡିଓ ଛାଡିଛନ୍ତି ତଳେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ନା ନିହାର ରଞ୍ଜନ ବେହେରା ହଉଛନ୍ତି ମୋର ହଉଛି ବଡ ଭାଇ, କଂଗ୍ରେସ ନେତା, କଂଗ୍ରେସର ଲିଡର। ଆଉ ଦେଖିବେ ତାଙ୍କର ଗୋଟେ ବାଇଟ୍ ସପୁଟି ଦିଅନ୍ତୁ। ମୁଁ ଯେତେବେଳେ ଚାଲି, ଯଦି ମୁଁ ରିଲ୍ସ ଗୁଣ୍ଡା, ଆପଣଙ୍କ ଭାଇ ଯେତେବେଳେ ଗୁଣ୍ଡା ମାନେ ପଶୁଛନ୍ତି, ରିଲ୍ସ ଗୋଟେ ପକେଇଛି, ଆପଣ ଦେଖିଥିବେ, ସର୍ଟ ଗୋଟେ ପକେଇଛି, ତାହେଲେ ଆପଣ ବି ରିଲ୍ସ ଗୁଣ୍ଡା ଥିଲେ ନା? ତାହେଲେ ଆମେ ତାହେଲେ ଗୁଣ୍ଡା କଣ? ଆମେ ତାହେଲେ ଗୁଣ୍ଡାର ଓପନ ମତେ କୋଉଠି ସୋସିଆଲ ମିଡିଆରେ ଲାଇଭରେ କହିଛନ୍ତି ଭୁବନେଶ୍ୱର ମାଟି ମଡେଇ ଦେବ। ମୁଁ ତାକୁ କହୁଛି, ଓପନ କହୁଛି ଆଜି
ଭୁବନେଶ୍ୱର ଛିଡା ହେଇଛୁ ଆମେ।
ଏକୁଟିଆ ଆସିବ କାଟି ଗୋଟେ ଛୁଆ କଣ ତୁ ରଖିଛୁ ଏକୁଟିଆ? ଭୁବନେଶ୍ୱର ମାଟି ମଡେଇ ଦବନି ମତେ। ଭୁବନେଶ୍ୱର ବୁଲୁଥିବା ଲାଇଭ କରିକି ଛାଡିଥିଲି।
ଆଜ୍ଞା, ରୋଷ୍ଟିଂରେ ଗୋଟେ ଗୁଣ୍ଡାଗର୍ଦି କାହିଁକି କରୁଛନ୍ତି?
ଆଙ୍କର ପ୍ରଫେସନ କଣ କହିଲେ, ଆଙ୍କର ଯୋଉ ଲିଡର ମାନେ ରହୁଛନ୍ତି, ବ୍ୟାକଗ୍ରାଉଣ୍ଡ ଲିଡର ରହୁଛନ୍ତି କରେ ଆମେ ରହିବୁ କରି ପଇସା ରୋଜଗାର କରେ, ଆଙ୍କର ଉଦ୍ଦେଶ୍ୟ ହେଲା ସେଇଟା।
ସିଏ ଆପଣଙ୍କୁ ନେଇକି ବ୍ରାଣ୍ଡ ହେବା ପାଇଁ ଚାହୁଁଛି।
ସିଓର।
ସେ ସତରେ କଣ ଆର୍ମିରେ ଅଛନ୍ତି?
କିଏ ସିଏ? ଯୋଉ ଆର୍ମି ବାଲା ନୁହଁ, ଆର୍ମି ବାଲା ଆମର ଭୁବନେଶ୍ୱର, ସିଏ ଯୋଉ ଆର୍ମି ବାଲା ଅଛନ୍ତି, ଶୁଣନ୍ତୁ, ଆମର ଆର୍ମିର କାମ କଣ?
ନାଇଁ,
ଦେଶ ରକ୍ଷା କରିବା।
ଏଇ ସାମ୍ନା ଭାଇ, ସାମ୍ନା ଟିକେ ସାମ୍ନା।
ଆମର ଆର୍ମିର କାମ ହଉଛି ଦେଶ ରକ୍ଷା କରିବା। ସିଏ ତୁ ଯୋଉଥିରେ ଚାକିରି କର, ଦେଶର ପୋଲିସ ମାନେ ବି ଅଛନ୍ତି, ସିଏ ସୋସିଆଲ ମିଡିଆ ଛାଡୁଛନ୍ତି କି?
ସେମାନେ ତ ବୁଲା ବି କରୁଛନ୍ତି।
ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ହଉ, ଛାଡୁଛନ୍ତି କି? କୋଶ୍ଚିନ୍ ମାର୍କ। ଛାଡୁଛନ୍ତି? ତୁ ତାହେଲେ ଛାଡୁଛୁ କୋଉଟା? ତାର ପ୍ରଫେସନାଲ ହବା ପାଇଁ ଯେହେତୁ ଟ୍ରେଣ୍ଡିଂରେ ଅଛି, ତେଣୁ ମୋ ଫଟୋ ଭିଡିଓ ଚାଲିଛି। ମୁଁ ଏଗୁଡ଼ାକୁ ଇଗ୍ନୋର ମାରେ ଆଜ୍ଞା। ଯେତେବେଳେ ବାପା ମା ପାଖରେ କୋଶ୍ଚିନ୍ ଉଠିଲା, ମୁଁ ତାକୁ ଜବାବ ଦେଲି। ସେକେଣ୍ଡ ଟାଇମ ଯେତେବେଳେ ଛାଡ଼ିଲା, ମୁଁ ପିଲାଙ୍କୁ କହିଦେଲି ଇଗ୍ନୋର ମାର। ଇଗ୍ନୋର ମାରୁଛି ଆଜ୍ଞା। ମୋ ପେସା ନୁହଁ ସେ, ମୋ ବିଜନେସ୍ ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲିଛି ଆଜ୍ଞା। ପିଲାମାନଙ୍କ ବହୁତ କମ ରେଟ୍ରେ ପିଲା ଆସି ମାରିବେ, 500 ଟଙ୍କା 700 ଟଙ୍କା ଭିତରେ ମହତି ଲାଗୁଛି। ଆମ ମାର୍କେଟରେ ଏନ୍ଏଚ୍ ଉପରେ କୋଉଠି ନାହିଁ।
ସେ ଆପଣଙ୍କୁ କହିଛନ୍ତି ଭୁବନେଶ୍ୱର ଆସିଲେ ମାନେ?
କହିଛି ମତେ ଲାଇଫରେ କହିଛି, ଲାଇଫ ରେକର୍ଡ ବି ଅଛି, ଆପଣଙ୍କୁ ଦେଖେ ଦେଇଦେବି, ଦେଖିବେ।
ଆପଣ ଯଦି ସାମ୍ନାରେ ପାଇବେ ତାଙ୍କୁ କଣ କରିବେ?
ସାମ୍ନାରେ ପାଇବେ, ଯଦି ଏକୁଟିଆ ଆସିବ ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଠିଆ ଫୋପାଡ଼ି ଦେବି।
କିଏ ଫୋପାଡ଼ି ଦେବେ, ଠିଆ ଫୋପାଡ଼ି ଦେବେ?
ଫୋପାଡ଼ି ଦେବି କହୁଛି। ଶଗଡ଼ ଚକା ଉଠେଇଲା ଲୋକ ଫୋପାଡ଼ି ଦେବି। ଖୋର୍ଦ୍ଧା ପାଇକ ଟୋକା ମୁଁ, ଖଣ୍ଡାୟତ ଟୋକା। ତୁ ଯଦି ଗଉଡ଼ର ଟୋକା, ମୁଁ ବି ପିଓର ଖଣ୍ଡାୟତ ଟୋକା।
ଏ କଣ୍ଟ୍ରୋଭର୍ସି ଚାଲିବ ନା?
ସେ କାଇଁ?
ଚାଲିବ ନ ତାକୁ ଏଇନା ଲାଇଭ ଭିଡିଓ ପକାଇଥିଲି ତୋ ଭିଡିଓ, ତୁ ମୋ ଭିଡିଓ କାଟ, ମୁଁ ତୋ ଭିଡିଓ କାଟିବି, ନହେଲେ କଟାକଟି ନାହିଁ।
ଭାଇ, ଏ ଭାଇ, ଏ।
ଚାଲ ଚାଲ।